ମୋର ଆଜି ସେଇମାନଙ୍କୁ ଗୋଟିଏ ପ୍ରଶ୍ନ, ଯେଉଁମାନେ ଯେଉଁ ହାତ ଯୋଡ଼ିକି କାନ୍ଦିକି ଭିଡ଼ିଓ ବନେଇ ଦେଇଛ, ଆମକୁ ଆମ କମ୍ପାନୀ ବାଲା କାଢ଼ି ଦେଇଛନ୍ତି, ଆମେ ବାହିରେ ପଡ଼ୁଛୁ, ଖାଇତେ ପିଇତେ ପାଇନାହୁଁ। ଯଦି ତୁମେ ସେଇଟା ତୁମର ଠିକ୍ ନା, ତୁମେ ହିନ୍ଦୀର ଭିଡ଼ିଓ ବନାଅ। ଆଉ ଯେ କମ୍ପାନୀ ତୁମକୁ କାଢ଼ି ଦେଇଛି, ସେ କମ୍ପାନୀର ଓନର୍, ସେ କମ୍ପାନୀ ନାଁ କ'ଣ, ଆଉ ଯେ ଠିକାଦାର ତୁମକୁ କାଢ଼ି ଦେଇଛି, ତୁମକୁ ଖାଇତେ ପିଇତେ ଦେଉନାହିଁ, ସେ ଠିକାଦାର ଫଟୋ ସହ ନେଇ ଗୋଟେ ଭିଡ଼ିଓ ବନାଅ। ତାପରେ ଯେ ଷ୍ଟେଟ୍ରେ ଆପଣମାନେ ରହୁଛନ୍ତି, ଯେଉଁ ଜାଗାରେ ଆପଣମାନେ ଯେଉଁ ରହୁଛନ୍ତି, ସେ ପ୍ରଶାସନ ଜାଣିବ କି ହଁ, ମୋ ଷ୍ଟେଟ୍ରେ ଏମିତି ପ୍ରୋବ୍ଲେମ୍ ହେଉଛି, ଏମିତି ଲୋକ କମ୍ପାନୀରୁ କାଢ଼ି ଦେଇଛି। ତାପରେ ଯାଇ କିଛି ତୁମର ସଲ୍ୟୁସନ୍ ବାହାରିବ। ନହେଲେ ଏମିତି କାନ୍ଦି କାନ୍ଦି ଯାତ୍ରା ଆକ୍ଟିଂ କରିବା ଦ୍ୱାରା କିଛି ଲାଭ ନାହିଁ। ଏମିତି ବି ଓଡ଼ିଶାରେ ବହୁତ ଯାତ୍ରା ପାର୍ଟି ଦଳ ଅଛନ୍ତି। ତୁମକୁ ନେଇ ଯେବେ ଆମର ଲକଡାଉନ୍ ଖୋଲିବ, ସେବେ ତୁମକୁ ନେଇଯିବେ, ଫାଷ୍ଟ ନେଇକି ଯାତ୍ରା ପାର୍ଟିରେ ତୁମକୁ ଭର୍ତ୍ତି କରାଇଦେବେ। ସେମାନେ ଅନେଇକି ବସିଛନ୍ତି। ଆଉ ତୁମେ ଯଦି ଠିକ୍ ତୁମର ଅସୁବିଧା ଅଛି, ତୁମ ଠିକ୍ ଯଦି ତୁମ ସିଚୁଏସନ୍ ଅଛି, ତାହେଲେ ସିଚୁଏସନ୍କୁ ହିନ୍ଦୀରେ ବନାଅ, ହିନ୍ଦୀରେ ବନେଇକି ପୋଷ୍ଟ କର, ସାରା ଦେଶ ଦେଖୁ କି ତୁମେ କେମିତି ହଇରାଣ ହେଉଛ। ଖାଲି ନବୀନ ବାବୁ ଆମକୁ ଖାଇତେ ଦେଉନାହାନ୍ତି, ଆମକୁ ନେଇଯାଅ, ସେଟା କହିଲେ ହେବନି। ସେଟା କହିଲେ ଖାଲି ସେଇ ଆମେ ଓଡ଼ିଆ ଭାଇମାନେ ହିଁ ଦେଖିବା।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଜାଣିବା ଦରକାର ନା।
କି ସିଏ ଯେଉଁ ପଇସା ଖର୍ଚ୍ଚ କରୁଛି, ସେ ପଇସା ତାର କାର୍ଯ୍ୟକାରୀ କରୁଛି କି ନାହିଁ, ଟିକେ ଦିମାଗ ଲଗାଅ। ବର୍ତ୍ତମାନ ଓଡ଼ିଶାର ତିନିଟା ଭାଇରସ୍ ଥିଲା, ବର୍ତ୍ତମାନ ଚାରିଟା ହେଇଗଲାଣି। ଏବେ ଯାଅ, ଏବେ ଘରକୁ ଯାଅ, ଠିଆ ହେଇଛନ୍ତି ମାମୁଁମାନେ ବର୍ଡ଼ରରେ, ପିଟି ପିଟି ଗାଣ୍ଡି ନାଲିଆ କରିଦେବେ। ଯେଉଁଠୁ ଯାଇଥିଲ ଫେର ସେଇଠି ଫେରିକି ଆସିବ। ଏତିକି ତୁମର ବୁଦ୍ଧିହୀନ ମଣିଷ ଭଳିଆ କାମ କରୁଛ, ଖାଲି ରଡ଼ି ବୁଆଳି କରୁଛ। ସେଇ ବାସ୍, ତୁମେ ଠିକ୍ ଯଦି ତୁମର ସତ୍ୟତା ଥାନ୍ତା ନା, ତୁମ ଭିଡ଼ିଓର ସେକେଣ୍ଡ ଭିଡ଼ିଓ ନିଶ୍ଚିତ ଅପଲୋଡ଼ କରିଥାନ୍ତ। ତୁମର ସେକେଣ୍ଡ ଭିଡ଼ିଓ ଅପଲୋଡ଼ କରିନାହ, ଆସିନାହିଁ ବି ଏତେ ପର୍ଯ୍ୟନ୍ତ। ଖାଲି ଗୋଟେ ଭାଇରାଲ୍ ହେବା ପାଇଁ ଗୋଟେ ପ୍ରମୋସନ୍ ଚଲେଇଛ, ଆଉ କିଛି ନୁହେଁ। ଆଉ ଯେଉଁମାନେ ଠିକ୍ ହଇରାଣ ହେଉଛନ୍ତି, ସେମାନେ ଠିକ୍ ହଇରାଣ ହେଉଛନ୍ତି, କିନ୍ତୁ ଯେଉଁମାନେ ସବୁ ଭିଡ଼ିଓ ବନେଇଛ ନା, ସେମାନେ ଜମା ହଇରାଣ ହେଉନାହ। ଯଦି ହଇରାଣ ହେଇଥାନ୍ତା ନା, ଯେମିତି ଆମ ବେଙ୍ଗଲୋରରେ ଭାଇ ଜଣେ ଗୋଟେ ହିନ୍ଦୀରେ ଭିଡ଼ିଓ ବନେଇଛି, ସେମିତି ବନେଇଥାନ୍ତ, ତାପରେ ପ୍ରଶାସନ ପାଖକୁ ପହଞ୍ଚିଥାନ୍ତା ସତ୍ୟତା କେଇଟା, ମିଛ କେଇଟା। ଯଦି ତୁମେ ଠିକ୍ ଯଦି ହଇରାଣ ହେଉଥିବ, ତୁମେ ଯେ କମ୍ପାନୀ ତୁମକୁ କାଢ଼ି ଦେଇଛି, ଘରୁ କାଢ଼ି ଦେଇଛି, ତଡ଼ି ଦେଇଛି, ସେ କମ୍ପାନୀ ନାଁ ଆଉ ତା ଆଡ୍ରେସ୍, ସେ ଓନର୍ କିଏ, ଟୋଟାଲ୍ ଡିଟେଲ୍ସ ଦେଇକି ଭିଡ଼ିଓ ବନାଅ। ତାପରେ ହଁ ଜାଣିବା ଯେ ହଁ ଠିକ୍। ଆଉ ଯେଉଁ ଭାଇମାନେ ମୋତେ ଗାଳି ଦେଉଛ ନା, ସେଗୁଡ଼ା ସେଇ ଭାଇମାନଙ୍କୁ ମୁଁ କହିଥିଲି ହିଁ ମୂର୍ଖ, କାରଣ ତୁମର ବୁଝିବା ଶକ୍ତି ନାହିଁ ତ ମୂର୍ଖ ତୁମେ ହେଉଛି, ମାନେ ନିଆଁକୁ ପେଟ୍ରୋଲ ଢାଳିବା ପିଲା। ଯେଇଠି ବି ତୁମେ ଗାଁରେ ବି ରହିନେ ସେମିତି, ବାହିରେ ବି ରହିନେ ସେମିତି, ତୁମେ ଛାଡ଼ିବନି କୁକୁଡ଼ ଲାଙ୍ଗୁଡ଼ ବଙ୍କା। ତୁମେ ଭଲ ଭିଡ଼ିଓରେ ବି ଖରାପ ଗାଳି ଦେବ, ଖରାପ ଭିଡ଼ିଓରେ ବି ଖରାପ ଖରାପ କଥା କହିବ। ତୁମ କାମଟା ହିଁ ସେଇଆ। ତୁମ ଜାତି, ତୁମ ଗୋଟେ ଜାତି ଅଛି, ସେ ଜାତି ବିଛୁଆତି ଜାତି। ତୁମେ ସେ ତମଟା ସବୁ ବିଛୁଆତି ଜାତି। ଏ ଭିଡ଼ିଓରେ ବି ଗାଳି ଦେବ ଦେଖିଲେ, କାହିଁକିନା ତୁମ ଜାତିଟା କେବେ ବଦଳିବନି ନା, ତୁମ ଗୋଷ୍ଠୀ କେବେ ବଦଳିବନି। ଯେତେ ଗାଳି ଦେଉଛ ଗାଳି ଦିଅ, ବାଲେଶ୍ୱର ପିଲା ଆମେ, ଡରିବାର ନାହିଁ। ଆଉ ଯାହାକୁ ଖରାପ ଲାଗିଥିବ ସେ ଭିଡ଼ିଓଟାକୁ ଦେଖିବନି, ଯାହାକୁ ଭଲ ଲାଗିବ ସେ ଲାଇକ୍ ସେୟାର କରିବ। ଆଉ ମୋର ସବୁଠାରୁ ଧନ୍ୟବାଦ ଦେମି ଭାଇମାନଙ୍କୁ, ମୋତେ ଏତେ ମାତ୍ରାରେ ସପୋର୍ଟ ଦେଇଛ, ମୋ ଭିଡ଼ିଓକୁ ଏତେ ମାତ୍ରାରେ ଭାଇରାଲ୍ କରିଛ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ବି ଠିକ୍ ଦୁଃଖରେ ଅଛନ୍ତି, ଭଗବାନ ତାକୁ ହେଲ୍ପ କରୁ, ଯେକୌଣସି ଯାହା ମାଧ୍ୟମରେ ହେଉ ତାଙ୍କୁ ସାହାଯ୍ୟ କରୁ। ଯେଉଁମାନେ ସୁଖରେ ଥାଇକି ଭିଡ଼ିଓ ବନେଇଛନ୍ତି, ଭଗବାନ କରନ୍ତୁ ସେଇମାନେ ସତରେ ସେମିତି ହଇରାଣ ହୁଅନ୍ତୁ, ତାପରେ ଦୁଃଖଟା କ'ଣ ବୁଝିବେ।